ଉଠ। ତୁ କହୁଥିଲୁ ପରା ତୋ ପୁଅ 21ରେ ଶିରିଣୀ ବାଣ୍ଟିବ। ଉଠ।
ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଧୋରେ ବାୟା ଧୋ, ଯେଉଁ ଫିଲ୍ମରେ କି ଲିଡ୍ ରୋଲ୍ରେ ଅର୍ଥାତ୍ ହିରୋ ଭାବରେ ଆପଣ ଦେଖିବା ପାଇଁ ପାଇବେ ଆପଣମାନଙ୍କର ବେଷ୍ଟ କମେଡ଼ିଆନ୍ ଭାବୁଥିବା ହରି ଭାଇଙ୍କୁ। ଏହା ପୂର୍ବରୁ ଯଦି ଦେଖିବା, ରୁମକୁ ଝୁମାରାରେ ମଧ୍ୟ ସେ ଚାର ଚାନ୍ଦ ଲଗାଇ ଦେଇଥିଲେ, କିନ୍ତୁ ଏବେ ଫିଲ୍ମ ଯେଉଁ ଆସୁଛି ଧୋରେ ବାୟା ଧୋ, ପ୍ରକୃତରେ ଫିଲ୍ମରେ କ'ଣ ଅଛି ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ହରି ଭାଇ। ଭାଇ, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ଖୁବ୍ ଶୀଘ୍ର ବଡ଼ ବଡ଼ ପରଦାରେ ରିଲିଜ୍ ହେବ ଫିଲ୍ମ, କେତେ ଉତ୍ସାହିତ ଅଛନ୍ତି ଫିଲ୍ମକୁ ନେଇ?
ଆକ୍ଚୁଆଲି ବହୁତ ଉତ୍ସାହିତ। ମାନେ ଯେଉଁ ରୁମକୁ ଝୁମାନା ଲୋକ ଦେଖିଲା ପରେ ଯେଉଁ ମୋତେ ଆଶୀର୍ବାଦ କରିଥିଲେ, ଯେଉଁ ପ୍ରଶଂସା ଦେଇଥିଲେ, ଆଉ ଯେଉଁ ମୋତେ ଇନ୍ସପାୟାର ମୁଁ ହେଇଥିଲି ଯେ ସେମିତି ଗୋଟେ ଭଲ ସିନେମା କରିବାକୁ। ଅବଶ୍ୟ ସେଥିପାଇଁ ସମୟ ଲାଗିବ, କାରଣ ଯଦି ଉତରା ଛବି ହେଇଥିଲେ ପଟକିନ କରିହେବ, କିନ୍ତୁ ଏଇଟା ବହୁତ ସମୟ ଲାଗିଲା। ଏବଂ ସେମିତି ଗୋଟେ ମର୍ମସ୍ପର୍ଶୀ ଆଉ ହୃଦୟସ୍ପର୍ଶୀ ମୁଁ କହିବି ସେମିତି ଏକ ସିନେମା। ମାନେ ଆମେ ବହୁତ ପ୍ରସ୍ତୁତ ଅଛୁ, ପୂର୍ଣ୍ଣ ପ୍ରସ୍ତୁତ ସହିତ ଏବେ ଖୁବ୍ ଶୀଘ୍ର ପର୍ଦ୍ଦା ଉପରକୁ ଆସିବ।
ତାକୁ ତ ଆସିବ, ଲୋକମାନେ ଅପେକ୍ଷା କରିଛନ୍ତି। ରୁମକୁ ଝୁମାନା ଗୋଟେ ନିଆରା ଦେଖିଥିଲେ ଲୋକ ଦର୍ଶକମାନେ, ଏଠିରେ କ'ଣ ସେମିତି ନିଆରା ଅଛି?
ନିଆରା ହେଉଛି ପ୍ରଥମ ଯେଉଁଟା ଆଜିକାର ଡେଟ୍ର ଅଭିଯୋଗ ଅଛି ଆମର ଦର୍ଶକ ଭାଇ ଭଉଣୀଙ୍କର ଯେ କପି ସିନେମା। ଇଏ କପି ସିନେମା ନୁହଁ, ମୌଳିକ ଓଡ଼ିଆ କାହାଣୀ ଯେଉଁଟା ଆଜି ପସନ୍ଦ କରିଛନ୍ତି ଲୋକମାନେ। ଓଡ଼ିଆ ସିନେମା ଯେତେବେଳେ ବର୍ତ୍ତମାନ ନିମ୍ନଗାମୀ ହେଉଥିଲା, କିଛି ସିନେମା ଆସିଛି, ଲୋକମାନେ ପ୍ରଶଂସା କରିଛନ୍ତି। ତା କାରଣ ହେଉଛି ଯେ ମୌଳିକ ଓଡ଼ିଆ ସିନେମା। ଏବଂ ମୁଁ ଦାବା ଦେଇକରି କହିବି, ଧୋରେ ବାୟା ଧୋ ଗୋଟେ ମୌଳିକ ସିନେମା, ମୌଳିକ ଓଡ଼ିଆ କାହାଣୀ, ମାଟି ପାଣି ପବନର ବାସ୍ନା ଏଥିରେ ଅଛି। ଇଏ ହେଉଛି ଆମର ଧୋରେ ବାୟା ଧୋର USP।
ହରି ଭାଇଙ୍କୁ ସମସ୍ତେ କମେଡ଼ିରେ ଗ୍ରହଣ କରିଛନ୍ତି, ହିରୋ ଭାବରେ କେତେ ଗ୍ରହଣ କରୁଛନ୍ତି?
ଆକ୍ଚୁଆଲି ଯେଉଁ ହିରୋ ଯେଉଁ ଶବ୍ଦଟି, ସେ ଶବ୍ଦ ଉପରେ ମୁଁ ବ୍ୟାଖ୍ୟା କରିବା କଥା ନାହିଁ। ହିରୋ, ମୁଁ ହିରୋ ବୋଲି କହିବିନି, ତାକୁ ମୁଖ୍ୟ ଭୂମିକା ବୋଲି କହିବି, ପ୍ରୋଟାଗନିଷ୍ଟ କ୍ୟାରେକ୍ଟର। ଯେମିତି ରୁମକୁ ଝୁମାନାରେ ଆପଣ ମୋତେ ଦେଖିଥିଲେ, ମୁଁ ହିରୋ କହେନି, ଗୋଟେ ମୁଖ୍ୟ ଭୂମିକା। ଯେମିତି ହିରୋଇନ୍, ରୁମକୁ ଝୁମାନାରେ ହିରୋଇନ୍ ଉପରେ କମ୍ ଫୋକସ୍ ଥିଲା, କିନ୍ତୁ ଝିଅ ଉପରେ ଫୋକସ୍ ଥିଲା। ବାପ ଝିଅର ଗୋଟେ କାହାଣୀ ଥିଲା। ତାମାନେ ଝିଅ କ'ଣ ସେଠି ହିରୋଇନ୍ ହେଲା କି ନାହିଁ? ତେଣୁ ହିରୋ ହିରୋଇନ୍ ସଂଜ୍ଞା ଏଥିରେ ନାହିଁ। ଇଏ ଗୋଟେ ମୁଖ୍ୟ, ମୁଁ ଗୋଟେ ମୁଖ୍ୟ ଚରିତ୍ର ଅଭିନୟ କରିଛି। ଏବଂ ଯଦି ବି ଆପଣ କହୁଛନ୍ତି ହିରୋ, ରୁମକୁ ଜମାନାରେ ବହୁତ ମୋତେ ଲୋକ ଆଶୀର୍ବାଦ କରିଛନ୍ତି, ପ୍ରଶଂସା କରିଛନ୍ତି ଏବଂ ମୋତେ ପ୍ରେରଣା ଦେଇଛନ୍ତି ଏମିତି ଭଲ ସିନେମା କରିବାକୁ। ତ ସେଇଠୁ ମୁଁ ପ୍ରୋତ୍ସାହିତ ହେଇକରି ଏମିତି ଏକ ସିନେମା କରିବାକୁ ଚେଷ୍ଟା କରିଛି।
ଆପଣ ସବୁବେଳେ ଲୋକଙ୍କୁ ହସାଇବା ପାଇଁ ଆଗକୁ ଆସନ୍ତି ବା ଷ୍ଟେଜ୍ ବା ଦର୍ଶକମାନେ ଦେଖନ୍ତି, ଗୋଟେ ସିରିୟସ୍ ଯେତେବେଳେ ଆସନ୍ତି ସେତେବେଳେ କେତେ ସଂଘର୍ଷ କରିବା ପାଇଁ ପଡ଼େ, କେତେ ଟାଇମ୍ ଦେବା ପାଇଁ ପଡ଼େ ତା ପାଇଁ?
ଏ ବହୁତ କାଠିକର କଥା, କାରଣ ଆକ୍ସେପ୍ଟେଡ଼ କମେଡ଼ିଆନ୍ ନା ଆମେ ତ ଏଇ ଯେଉଁ ବଳୟ ଭିତରୁ, ଗଣ୍ଡି ଭିତରୁ ବାହାରିକି ଲୋକଙ୍କୁ କନ୍ଦେଇବା, ଇଏ ଗୋଟେ ଚ୍ୟାଲେଞ୍ଜର କଥା, କିନ୍ତୁ କରିବାକୁ ପଡ଼େ ଏବଂ ବହୁତ ସଂଘର୍ଷ କରିବାକୁ ପଡ଼େ। କେମିତି ଆମେ ନିଶ୍ଚିତ ଭାବରେ ସେଠୁ ବାହାରିବୁ। ଏବଂ ଆମେ ରୁମକୁ ଝୁମାନାରେ ସେଇ ଘଟଣା ଘଟିଥିଲା। ସବୁଦିନ ହସାଉଥିବା ଲୋକଟା କେମିତି ଲୋକଙ୍କୁ କନ୍ଦେଇ ପାରିବ, ଏବଂ ମୁଁ ଚେଷ୍ଟା କରିଥିଲି, ଭଗବାନଙ୍କ ବ୍ଲେସିଂ ଯେ ଲୋକମାନେ ଭଲ ପାଇଲେ।
ମାନେ କମେଡ଼ି ଡାଇଲଗ୍ ଆଉ ସିରିୟସ୍ ଡାଇଲଗ୍ ଭିତରେ ଗୋଟେ ଫରକ ଅଛି। ଗୋଟେ ସିରିୟସ୍ ଡାଇଲଗ୍ କହିକି ଦର୍ଶକମାନଙ୍କୁ ସେଇଟା ପ୍ରମାଣ କରନ୍ତୁ।
ଯେ କମେଡ଼ି ଯେଉଁ ଆକ୍ଟ, ଲୋକ କହନ୍ତି ଯେ କମେଡ଼ି ଆକ୍ଟଟା ସିରିୟସ୍ ଆକ୍ଟ ଠାରୁ କରିବା ଭାରି କଷ୍ଟ। ମାନେ hardest chapter in acting is ହେଉଛି କମେଡ଼ି। ବହୁତ କଷ୍ଟ ହୁଏ କରିବାକୁ, ଲୋକମାନଙ୍କୁ ମଜା ଲାଗେ, ବଡ଼ କଷ୍ଟ। ଯେଉଁ କଥା ଆପଣ କହିଲେ ସିରିୟସ୍କୁ କମେଡ଼ିକି ମୁଁ କେମିତି ସିରିୟସ୍କୁ ଟ୍ରାନ୍ସଫର୍ କରୁଛି, ସେଥିପାଇଁ ଗୋଟେ ଯେଉଁ ଅଧ୍ୟବସାୟ ଦରକାର ପଡ଼େ, ଯେଉଁ କଷ୍ଟଟା କରିବାକୁ ପଡ଼େ। କାରଣ ଆମେ ତ ଲୋକଙ୍କ ପାଇଁ ଯଦି କଷ୍ଟ ନ କରିବା, ଲୋକଙ୍କ ଭଲ ପାଇବା କେମିତି ମିଳିବ? ସେଥିପାଇଁ କଷ୍ଟ କରିବାକୁ ପଡ଼େ। ଆଚ୍ଛା ଭାଇ ମୋର ଡାଇଲଗ୍ ଶୁଣିବା ପାଇଁ ମାନେ ରିକ୍ୱେଷ୍ଟ କଲେଣି, କିନ୍ତୁ ମୁଁ ଠକେଇବାକୁ ଚାହୁଁଛି, କାରଣ ଏବେ ଯଦି ମୁଁ ଡାଇଲଗ୍ଟା କହିଦେବି ଆଉ ତାମାନେ ଲୋକମାନେ ଆଉ ଯିବେନି, କହିବେ ହରି ଭାଇ ତ ଏଇଠି କହିଦେଲେ ଭାସ୍କରରେ, ଆଉ କାହିଁକି ଯିବେ?
ଟିକେ ଚୁମ୍ବକ ଦେଇଥାନ୍ତୁ।
ଉଠ, ଉଠଲ, ଉଠ। ତୁ କହୁଥିଲୁ ପରା ତୋ ପୁଅ 21ରେ ଶିରିଣୀ ବାଣ୍ଟିବ। ଉଠ। ଆଉ କହିବିନି।
ନିଶ୍ଚିତ ଭାବେ ଏତିକିରୁ ଅନୁମେୟ କରାହେଉଛି କ'ଣ ହେଇଥିବ, ଆଖିରୁ ଲୁହ ପଳେଇ ଆସିଲା ଆପଣଙ୍କର। ହରି ଭାଇ, ଆଉ ଗୋଟେ କଥା ସତ କହିବେ ଆପଣ, ଆମେ ଦେଖୁଛୁ, ଯେତେବେଳେ ମୁଁ ଛୋଟ ଥିଲି ମନେ ଅଛି, ଫିଲ୍ମ ଦେଖେ, ଆପଣ ବ୍ରଜ ଭାଇ ସାଙ୍ଗ ହେଇକି କରୁଥାନ୍ତି, ଗୋଟେ ହିରୋଇନ୍ ପାଇଁ ବାଡ଼ାପିଟା ହୁଅନ୍ତି। ଆଉ ସେତେବେଳେ ଯେଉଁ ରୂପ ଅଛି ଆପଣଙ୍କର, ଏବେ ବି ସେଇ ରୂପ ଅଛି। କ'ଣ ଖାଉଛନ୍ତି?
ଏଇଟା ସମସ୍ତେ ପ୍ରଶ୍ନ କରୁଛନ୍ତି। ତାମାନେ ତମେ ମୋତେ କହୁଛ କ'ଣ, ମୁଁ କ'ଣ ତମ ବାପା ବୟସ ହେଇଗଲି ନା କ'ଣ? ସେ କଥା ନାହିଁ। ମେନ୍ ହେଉଛି ମୁଁ ଟିକେ କଳାକାର, ବଟ୍ ଟିକେ ଶୃଙ୍ଖଳିତ। ଏହା ଶୁଣିଥିବେ, ଏତେ ବର୍ଷ କ୍ୟାରିୟର ଭିତରେ ମୋ ନାଁରେ କିଛି ଗଫଲତି କାହିଁ ବାହାରିନି। ବାହାରିଲେ ତମେ ଛାଡ଼ିନଥାନ୍ତ। ଓକେ, ତ ଗଫଲତି ନାହିଁ ଏବଂ କରିବାକୁ ଚେଷ୍ଟା କରିବିନି। ଏବଂ ଏଠି ଆମେ ବସିଛେ ରାମ ମନ୍ଦିରରେ। କଳାକାର ଲୋକ କେତେ ଆପଣଙ୍କୁ ପ୍ରଶଂସା କରନ୍ତି, ଭଲ ପାଆନ୍ତି, ଆଶୀର୍ବାଦ ଦିଅନ୍ତି। ଆମେ କାହିଁକି ଏମିତି ତ୍ରୁଟି କରିବା ଯାହାଦ୍ୱାରା ଲୋକମାନେ ଆମକୁ ଘୃଣା କରିବେ? ସେମିତି କରିବାକୁ ମୁଁ ଚେଷ୍ଟା କରିନି, ଚେଷ୍ଟା ବି କରିବିନି। ଏବଂ ରିଗାର୍ଡ଼ିଂ ମୋ ଶରୀର କଥା କହିଲେ, ମୁଁ ଶୃଙ୍ଖଳିତ ଜୀବନଯାପନ କରେ। ମୋର ପାର୍ଟି ଫାଟି, ଇଏ ସିଏ, ପିକନିକ୍, ମଦ, ନିଶା ପାଣି। ଏବଂ ଖୁସି ଆଉ ଗର୍ବରେ ମୁଁ କହିବି, ମୁଁ ମଦ ତ ଛାଡ଼, ଭୁଲିଯା ତାକୁ, ଚା ବି ମୁଁ ପିଏନି। ମାନେ ମୁଁ ଚା ବି ପିଏନି ଆଉ କୋଲ୍ଡ ଡ୍ରିଙ୍କସ୍ ବି ପିଏନି। ଲେମ୍ବୁ ପାଣି, ପଇଡ଼ ପାଣି ଆଉ ଖାଲି ପାଣି, ଏଇ ତିନିଟା ପାଣି ଛଡ଼ା ଆଉ ମୋର କିଛି ପାଣି ଅଭ୍ୟାସ ନାହିଁ। ଆଉ ବିଡ଼ି, ସିଗାରେଟ୍, ମଦ ଏଗୁଡ଼ା ସବୁ ଭୁଲି ଯାଆନ୍ତୁ, ଇଏ ଗୋଟେ କଥା। ଆଉ ଖାଇବା ପିଇବାରେ ସଂଯମତା ଏବଂ ଯୋଗ, ଏକ୍ସରସାଇଜ୍ ଯେତିକି ସମୟ ହୁଏ, ଏବଂ ତା ସାଙ୍ଗରେ ଗୋଟେ ହେଉଛି ପଜିଟିଭ୍ ଭାବନା, ସକାରାତ୍ମକ ଚିନ୍ତାଧାରା। ଇଏ ଗୋଟେ ମଣିଷକୁ ସୁସ୍ଥ ସବଳ କରିବା ପାଇଁ ଚେଷ୍ଟା କରିବ। ଏବଂ ତମେ ତ ଅଛ ଆରାମସେ ୟଙ୍ଗ, କ'ଣ ଅସୁବିଧା ଅଛି?